ନମସ୍କାର। ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ସହ ଟୁଡେ ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ। ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲରେ କମ୍ପ୍ୟୁଟରୀକରଣ ଦାଖଲ ଖାରଜ ପ୍ରକ୍ରିୟାର ଉଦ୍ଘାଟନ ହୋଇଯାଇଛି। ଏହାକୁ ଧର୍ମଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟ ୟେଦୁଲା ଉଦ୍ଘାଟନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ତହସିଲରେ କମ୍ପ୍ୟୁଟରୀକରଣ ଦାଖଲ ଖାରଜ ପ୍ରକ୍ରିୟାକୁ ଧର୍ମଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟ ୟେଦୁଲା ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଜନସାଧାରଣ ତହସିଲ ଦ୍ୱାରା ସମ୍ପାଦିତ ବିଭିନ୍ନ କାଗଜପତ୍ର ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ଅବସରରେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଜିଲ୍ଲା ସୂଚନା ବିଜ୍ଞାନ ଅଧିକାରୀ କିରଣ ଚାନ୍ଦ ସାମନ୍ତରାୟ, ଜିଲ୍ଲା ଇଞ୍ଜିନିୟର ପ୍ରଶାସନ ପରିଚାଳକ ସଞ୍ଜୀବ ଚୌଧୁରୀ, ରାଜସ୍ୱ ନିରୀକ୍ଷକ ପୀତବାସ ଶବର, ମୁକ୍ତିକାନ୍ତ ଭୋଇ, ନିତେଶ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି କଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।